ଆମେ ରଥ ପାଖରେ ବୁଲୁଛୁ। ଶରଧାବାଲିରେ ତିନୋଟି ଯାକ ରଥ ପହଞ୍ଚିବା ପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ମୁହାଁ ହୋଇଛନ୍ତି ଭକ୍ତ। ଚଳଚଞ୍ଚଳ ହୋଇଛି ଶରଧାବାଲି। ମେଡ଼ିକାଲ ଛକରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲାଗିଛି ହଜାର ହଜାର ଭକ୍ତଙ୍କ ଗହଳି। ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପାଇଁ ରଥ ଚାରିପାର୍ଶ୍ୱରେ ବି ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ଆଜି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଭିଡ଼ ଲାଗି ରହିଥିବା ବେଳେ ଭକ୍ତମାନେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ମନଖୋଲା ଦର୍ଶନ କରିଛନ୍ତି। ଭାବ ବିନୋଦିଆ କାଳିଆର ଭାବରେ ବୁଡ଼ି ଭାବବିହ୍ୱଳ ହୋଇଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀମୁଖ ଦର୍ଶନ ସହ ଆଖିରେ ଆଖି ମିଶାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଯେଭଳି ପ୍ରତିଯୋଗିତା ଲାଗିଛି, ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମେଡ଼ିକାଲ ଛକରୁ ଗାଡ଼ି ମୋଟର ଚଳାଚଳର କଟକଣା ଲଗାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ହରେକୃଷ୍ଣପୁର ଛକ, ମାଳତୀପାଟପୁର ଛକ, ମଙ୍ଗଳାହାଟ ଛକ ଆଦି ସ୍ଥାନରେ ବ୍ୟାରିକେଡ୍ କରି ପୋଲିସ ଯାନବାହନ ନିୟନ୍ତ୍ରଣ କରୁଛି। ଆଜି ଆଡ଼ପ ମଣ୍ଡପ ବିଜେ। ରଥ ପହଞ୍ଚିବାରେ ବିଳମ୍ବକୁ ନେଇ ତମ୍ବି ତୋଫାନ ଚାଲିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ସମସ୍ତେ ଭାବୁଛନ୍ତି। ରଥଟଣା ବି ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ହୋଇଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ ଭକ୍ତଙ୍କ ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏଭଳି ଅନେକ ଉଦାହରଣ ଆଗରୁ ରହିଛି। କେହି ଜଣେ ସାଲବେଗ ବୋଧହୁଏ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ସେଥିପାଇଁ ବୋଧହୁଏ ମହାପ୍ରଭୁ ତାଙ୍କ ଦର୍ଶନ ଦେବାକୁ ବାଟରେ ଅଟକି ଗଲେ। ତଥାପି ରଥ ଶରଧାବାଲିରେ ପହଞ୍ଚିବାରେ କାହିଁକି ବିଳମ୍ବ ହେଲା, ଆମେ ତାର ତର୍ଜମା କରୁଛେ।